ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଯାହାକୁ ସ୍ୱାମୀ ହୋଏ ତୋଷ, ସଂସାରେ ରହେ ତାର ଯଶ। ଆପଣା ରୂପେ ପୁତ୍ର ଜାତ ହୁଅଇ ଯାର ଗର୍ଭଗତ। ମୋ ପିତା ଦକ୍ଷ ପ୍ରଜାପତି, ପ୍ରଜା ସର୍ଜନେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ, ଧର୍ମ ପାଳିବେ ଜଗତେ। ଏକଥା ମନେ ବିଚାରିଲା, ଯତ୍ନେ ଆମ୍ଭଙ୍କୁ ପଚାରିଲା। ସମ୍ମତି ଦେଖିଣ ଆମ୍ଭର, ତେଣୁ ବରିଲା ତୋତେ ବର। ଆମ୍ଭେ ଯେ ଭଗ୍ନୀ ତ୍ରୟୋଦଶ, ତୁମ୍ଭର ଚରଣେ ବିଶ୍ୱାସ। ଆମ୍ଭର ରୂପ ଶୀଳ ଗୁଣ, ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୋ ନାଥ ନଳିନ ଲୋଚନ, ଏବେ ତୁ କର ମୋ ବଚନ। ମୋ ସଙ୍ଗେ କର ଏବେ ରତି, ସୌଭାଗ୍ୟେ ହେଉ ମୋ ସନ୍ତତି। ଏମନ୍ତେ ଶୁଣି ତା ବଚନ, କଶ୍ୟପ ହୋଇ ଦୁଃଖ ମନ। ଚାହିଁଲେ ଦିତିର ବଦନ, ଅନଙ୍ଗ ବାଣେ ଛନ୍ନ ଛନ୍ନ। ଦେଖି ତାହାର ଦୁଷ୍ଟ ଚିତ୍ତ, କହନ୍ତି ମରୀଚିଙ୍କ ସୁତ। ଶୁଣ ସୁନ୍ଦରୀ ମୋ ବଚନ, ମୁହିଁ ଜାଣଇ ତୋର ମନ। ଏ ସନ୍ଧ୍ୟା କାଳେ ମୋର ପାଶେ, ତୁ ଯେ ମିଳିଲୁ ରତି ଆସେ। ଏ ଧର୍ମ ପ୍ରମାଣ ସ୍ୱଭାବ, କେ ତାହା ଅନ୍ୟଥା କରିବ। ଏଣୁ ତୋହର ପ୍ରିୟ ଯେତେ, କରିବି ତୋହର ଆୟତ୍ତେ। ସଂସାର ସ୍ୱଭାବଟି ଏହି, ଯେ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମ ମଧ୍ୟେ ସାର, ପୁତ୍ର କଳତ୍ର ଘେନି ଘର। ଏଣୁ ହୁଅଇ ଦୁଃଖ ପାର, ବୋଇତେ ଯେହ୍ନେ ପାରାବାର। ଆତ୍ମାର ଅର୍ଦ୍ଧ ସମ ନାରୀ, ଅନ୍ୟଥା କେବା ତାହା କରି। ତାହାର ତହିଁ ଗୃହ ଭାର, ଦେଇ ନିଶ୍ଚିନ୍ତେ ଥାଇ ନର। ଯାହାର ଆଶ୍ରେ ପ୍ରାଣୀ ଥାଇ ଇନ୍ଦ୍ରିୟ ଶତ୍ରୁକୁ ଜିଣଇ। ଏଣୁ ତୁମ୍ଭର ଉପକାର ସୁଝା ଯେ ନ ଯିବ ଆମ୍ଭର। ଏକଥା କେ କରିବ ଆନ, ଯାହା ସଞ୍ଚିଲେ ଭଗବାନ। ଏବେ ତୁ ଧୀର ଆତ୍ମମନେ, ମୁହୂର୍ତ୍ତେ ରହ ମୋ ବଚନେ। ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଘେନି ସଙ୍ଗେ, ରମନ୍ତି ଭୂତ ପତିରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟାକାଳେ, ଘୋର ଦର୍ଶନ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର, କଟା କଳାପେ ଭୟଙ୍କର। ଭସ୍ମଲେପନ ସର୍ବଙ୍ଗେ, ଭୂତାଦିଗଣ ଘେନି ସଙ୍ଗେ। ବୃଷଭେ ବସି ଭୂତପତି, ଦେଖଇ ସର୍ବଜନ ଗତି। ତୋହର ଦେବର ସ୍ୱଭାବେ, ମୁହୂର୍ତ୍ତେ ରହ ସଖୀ ଏବେ। ପର ପର ଯାର ନାହିଁ, ଚନ୍ଦନ ନିନ୍ଦନ ବା କାହିଁ। ପର ପର ଯାର ନାହିଁ, ବନ୍ଦନ ନିନ୍ଦନ ବା କାହିଁ। ଆମ୍ଭେ ସକଳେ ଯା ଚରଣେ, ସେବୁ ସୁବ୍ରତ ଆଚରଣେ। ତାର ପ୍ରସାଦ ଶେଷ ଭୋଗ, ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତି, ମାୟା ପଟଳେ ସର୍ବେ ଯତି। ଚିନ୍ତନ୍ତି ନିର୍ଲେପ ଶରୀର, ଅଚିନ୍ତ୍ୟ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନିଗଣେ, ଧ୍ୟାନେ ଚିନ୍ତନ୍ତି ଯା ଚରଣେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।